ଶାଳୀନତା ଥିଲା, ଭାବ ଥିଲା, ସେ ଗୀତଟା ଆମେ କେନୁ ପାଇବା? ସେନ୍ତା ଠିକ୍ ଗୋଟେ ଗୀତ ଆପଣମାନଙ୍କର ସାମ୍ନାରେ ପରିବେଷଣ କରବାର୍କେ ଯାଉଛନ୍ ଗଗନ ବାଗ ଦାଦା ଆଉ ରେଶମା ନାନୀ। ଗୀତର ନାଁ ହଉଛି ଛଅ କଉଡ଼ିଆ ଛକା। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣେଇ ଦେବାର୍କେ ଯାଉଛୁ, ବଲାଙ୍ଗୀରନୁ ଗୋଟେ କଲଚରାଲ ଟିମ୍ ଆଇଛନ୍, ତାର ସାଙ୍ଗେ ସାଙ୍ଗେ ବରଗଡ଼ରୁ କଳାଜୀବୀ ବି ଆସିଛନ୍। ତାଙ୍କର କଳାକାରମାନେ ଆପଣମାନଙ୍କର ସାମ୍ନାରେ ସୁନ୍ଦର ଆମର ଲୋକ କଳା ସଂସ୍କୃତିର ପରିବେଷଣ କରିବେ, ଝଲକ ପରିବେଷଣ କରିବେ। ତ ଆପଣମାନେ ଧୈର୍ଯ୍ୟର ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖୁଛୁ।
ଛଅ କଉଡ଼ିଆ ଛକା, ଆରେ ଛଅ କଉଡ଼ିଆ ଛକା, ଦୁଇ କାନେ ଦେମି ତୋର, ଆରେ ଦୁଇ କାନେ ଦେମି ତୋର ଯୁଡ଼ା ଝଲକା, ଯୁଡ଼ା ଝଲକା, ଯୁଡ଼ା ଝଲକା, ଯୁଡ଼ା ଝଲକା।
ହେଲେ ଅଟେ ତ ନାଇଁ ଟଙ୍କାରେ ଗଲାର ପିଲା ଜାଗୁ ତୁଇ ବଡ଼ ତରରେ ଗଲାର।
ଆରୁ ପକା ଦେମା ଫିରି ଫିରାରେ ଗଲାର। ଆହା ମୋର୍ କଲା କାଞ୍ଚନ, ଆହା ମୋର୍ କଲା କାଞ୍ଚନ।
ଯାଉଛେ କରି ମୁଇଁ, ଯାଉଛେ କରି ମୁଇଁ ନୂଆ ଜୀବନ, ନୂଆ ଜୀବନ, ନୂଆ ଜୀବନ, ନୂଆ ଜୀବନ।
କେତେ ହେଉଛୁ ଗା ଛନ ଛନରେ ଗଲାର।
ପ୍ରୋଗ୍ରାମକେ ଡାକିଥିବାର ଲାଗି। ଗୋଟେ କଥା ଖାଲି କହିବି, ଇନ ମୋର ଗୁରୁ ଅଛନ୍ ଆପଣଙ୍କର ଗାଁରୁ ବୋଲି ମୁଇଁ ଜାଣିଲି, ପ୍ରଫେସର ଡକ୍ଟର ସବିତା ଚରଣ ଦାସ, ଯାହାଙ୍କର ଲାଗି ମୁଇଁ MPhil କରିପାରିଲି, ଯାହାଙ୍କର ଲାଗି PhD କରିପାରିଲି, ଯାହାଙ୍କର ଲାଗି ମୁଇଁ ଆଜି ପ୍ରଫେସର ହେଇପାରିଛେ। ଆଉ ଏ ଇନ ବସିଛନ୍ ସାର୍, ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଶୀର୍ବାଦ ଲାଗି। Thank you sir.
ତ ସେଥିର୍ଲାଗି ନାନୀ କହେସନ୍, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ଆମେ ଯାହା ବି ଯେନ୍ ଜିନିଷଟା ଶିଖସୁଁ, ଯାହା ଲାଗି ଆମେ ଆଗକେ ବଢ଼ସୁଁ, ସେ ଗୁରୁ ହିଁ ଆମର ଲାଗି ଈଶ୍ୱର ଅନ୍। ଠିକ ସେନ୍ତା ଏବେ ସୁନ୍ଦର ଗୀତ ପରିବେଷଣ କଲେ ଆମର କଳା ସଂସ୍କୃତି।